ଯିବା ବାଟରେ ରିଲ୍ସ ଆଉ ଗୁଡ଼େ ଫଟୋ ଉଠେଇ ପହଞ୍ଚେଇ ଦେଲେ ବାବୁ ତାଙ୍କ ଶ୍ୱଶୁର ଘରେ ନେଇ। ଶାଶୁ ଘରୁ ମାତ୍ର 2 ଦିନ ପାଇଁ ମୋର ଛୁଟି ମଞ୍ଜୁର ହୋଇଛି। ଅତି ଦରକାର ପଡ଼ିଲା ବୋଲି 3 ମାସ କହି ପୁଣି ମାସକ ପରେ ଫେରି ଆସିଛି। ମୋ ମା ଦାଣ୍ଡ ବାଟ ଘରେ ବସି ଶାଗ ବାଛୁଛି। ଆମ ମା ନାତୁଣୀଙ୍କ ଦୁଃଖ ସୁଖ ଭିତରେ ତା ଅଣନାତି ଆସି ତାକୁ ଓଳିକି ହଉଛି। ଆମେ ଘରେ ପହଞ୍ଚିଲା ବେଳକୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ସେଥିପାଇଁ ଜ୍ୱାଇଁ ବାବୁଙ୍କୁ ଜଳଖିଆ କମ ଦେଇ ଭାତ ବାଢି ଦେଲେଣି। ଆଜି ମାଣବସା ତୃତୀୟ ପାଳିରେ ଆମ ଘରେ ହେଇଛି ଶୁଦ୍ଧ ନିରାମିଷ, ଆଉ ଆଜି ମୋର ପୁରା ଉପବାସ। ସେଥିପାଇଁ ବାବୁଙ୍କ ଖାଇବାରେ ନଥିଲା ଆଜି ଚିକେନ କିମ୍ବା ମଟନ। ତଥାପି ବାବୁ ଖୁସିରେ ଖାଇ ଖେଳିଥିଲୁ ଆମେ ବ୍ୟାଡମିଣ୍ଟନ। ଆମେ ଆସିବାର ପ୍ରକୃତ କାରଣ ହଉଛି ପିଇସିଙ୍କ ଡାକରାରେ ମୁଁ ଆସିଛି। ତାଙ୍କ ଶାଶୁଙ୍କର ଥିଲା ଆଜି 11 ଦିନ, ସେଥିପାଇଁ ଆଗ ପଛ ହୋଇ ଆମେ ତାଙ୍କ ଘରକୁ କରିଥିଲୁ ଆଗମନ। ଗେଲି ଘରିକା ତ ଆସି ଆଡେ ଥିଲେ, ସେଥିପାଇଁ ଆମ ଘରେ ତାଙ୍କୁ ଆଜି ଦେଖିବାକୁ ପାଇନଥିଲି। ଆଜି ଭାତ ହରିଆ କିଛି ଖାଇବିନି ଜାଣି ପିଇସି ମନ ଦୁଃଖ କରିଥିଲେ। ତଥାପି ମନ ସମ୍ଭାଳିଲାନି ବୋଲି ତାଙ୍କର ଚୁଡା କଦଳୀ ଅମୁଲ ଚକଟି ମତେ ଖାଇବାକୁ। ରାତିରେ ଭୋଜି ଖାଇଥିଲେ ମିଶି ଶାଳୀ ଭିଣେଇ, ଆଉ ମୁଁ ବାବୁଙ୍କ ନୂଆ ଜ୍ୟାକେଟଟା ପିନ୍ଧି ବସିଥିଲି, ସେଥିରୁ ଟ୍ୟାଗ ନ ଛଡେଇ। ଖିଆ ପିଆ ସରିଲା ପରେ ଆମେ ଘରକୁ ପୁଣି ଫେରି ଆସିଲୁ। ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲୁ, ଜୟ ଜଗନ୍ନାଥ।